39349 Visakhapatnam 7 Hirakhand. ଓ Siliguri web 7। ଏଇଟା ହେଉଛି ହାୱଡ଼ା ତିରୁପତି ହମସଫର ଇଷ୍ଟ କୋଷ୍ଟ 37। ବାକି ଦେଖନ୍ତୁ, ଆଜି ଆମର ଜର୍ଣ୍ଣି ହେଉଛି ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସ୍ରେ। ମୁଁ ଯେମିତି ଆପଣଙ୍କୁ କହିଲି, ପୁରା 33 ଆୱାର୍ସ ଜେନେରାଲ କ୍ଲାସ୍ରେ ଜର୍ଣ୍ଣି ହେବ। ଆମର ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ୍ ଲଗାଇ ଦିଆଯାଇଛି ସୋମପେଟା ରେଲୱେ ଷ୍ଟେସନର ଲୁପ୍ ଲାଇନ୍ରେ। ଆମ ଓଭରଟେକ୍ କରିବ train number flat 130 kilometre per hour ପାଖାପାଖି ଫାଷ୍ଟ। କୋରମଣ୍ଡଲ ଓ ଭବାନୀପାଟଣା ବିଶାଖାପଟନମ ପାସେଞ୍ଜର ସହିତ କ୍ରସ୍ ହେଉଛି ନାଗାବଲି ରିଭର। 2 ମିନିଟ୍ର ହଲ୍ଟ ପରେ ଡିପାର୍ଟ କରୁଛେ ମୁନିଗୁଡ଼ା। ସ୍କିପ୍ କରୁଛେ ଆମ୍ବତଲା। ଲୁପ୍ ଲାଇନ୍ରୁ ସ୍କିପ୍ କରୁଛେ ରୁପ୍ରା ରୋଡ। କେସିଙ୍ଗା। Hazrat Nizamuddin Visakhapatnam Samta superfast express. Bell. Odisha Chhattisgarh border. Raipur. Bhilai power house. ଦେଖନ୍ତୁ, ଅମୃତ ଭାରତ କ୍ରସ୍ କରୁଛି ବନ୍ଦେ ଭାରତ ଏକ୍ସପ୍ରେସ ସହିତ। LTT Hatia. Approaching India's one and only double diamond crossing. Standard veg meal ମିଳୁଛି ନା ନାହିଁ ଅମୃତ ଭାରତ ଏକ୍ସପ୍ରେସରେ? Standard veg meal, standard egg meal, standard chicken meal, ସବୁ ଯାକ ଷ୍ଟାଣ୍ଡାର୍ଡ ଆଇଟମ୍ସ ଆପଣଙ୍କୁ ମିଳିବ।
ସାଧାରଣ ଜେନେରାଲ କ୍ଲାସ୍ ଇଣ୍ଡିଆନ୍ ରେଲୱେସ୍ର ହେଉଛି backbone. Number of general coaches ଟ୍ରେନ୍ରେ କମ୍ ଥାଏ, but the emotion it holds is very high. General class carry କରେ the heaviest load, the load of dreams, the load of struggle and the load of emotion.
Brahmapur 906
So ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଇଣ୍ଡିଆନ୍ ରେଲୱେସ୍ର ଗୋଟେ ଏମିତିଆ ଟ୍ରେନ୍ରେ, ଯାହାକୁ ଆରମ୍ଭ କରିବାର ମେଇନ୍ ରିଜନ୍ ହେଉଛି to carry this immense load through the coaches. So hello, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ବହୁତ ଭଲ ରୁହନ୍ତୁ।
ସୋ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଇନ୍ ଟ୍ରେନ୍ ନମ୍ବର 19022 ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସରେ। ଆମେ କଭର କରିବା ବ୍ରହ୍ମପୁରରୁ ଉଧନା ଯାଏଁ ପାଖାପାଖି 1710 କିଲୋମିଟରକୁ ଏକ୍ଜାକ୍ଟ 33 ଆୱାର୍ସରେ। ଏଭରେଜ ସ୍ପିଡ଼ର 52 kilometre per hour, maximum permissible ସ୍ପିଡ଼ର 130 kilometre per hour. ଆଜି ଆମର ଜର୍ଣ୍ଣି ହେଉଛି ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସ୍ରେ। That two ପୁରା ବ୍ରହ୍ମପୁର ଷ୍ଟାର୍ଟ କରିକି ଉଧନା ଯାଏଁ ପାଖାପାଖି 33 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ଜେନେରାଲ କ୍ଲାସ୍ରେ ମୁଁ ବହୁତ ଦିନ ପରେ କରିବାକୁ ଯାଉଛି। ଲିଟରାଲି ପାଖାପାଖି 3-4 ବର୍ଷ ଆଗ ମୁଁ ଜର୍ଣ୍ଣି କରିଥିଲି ପାଖାପାଖି 20-22 ଘଣ୍ଟା ଜେନେରାଲ କ୍ଲାସ୍ରେ। ଏବେ 2026ରେ ଆପଣ ଦେଖୁଥିବେ ଭିଡ଼ିଓଟା, ଆମର ଜେନେରାଲ କ୍ଲାସ୍ରେ ଟ୍ରେନ୍ ଜର୍ଣ୍ଣି 33 ଘଣ୍ଟାର। ଦେଖିବା ଅମୃତ ଭାରତ ଏକ୍ସପ୍ରେସ୍ କେମିତି ଯାଉଛି। ଆପଣ ପୁରା ଭିଡ଼ିଓକୁ ଲାଷ୍ଟ ଦେଖିବେ, ଅମୃତ ଭାରତର ପୁରା ଡିଟେଲ୍ସ ସହିତ ଆପଣଙ୍କୁ ଜେନେରାଲ କ୍ଲାସ୍ର ଏକ୍ସପିରିଏନ୍ସ ହେଲା ଆପଣଙ୍କ ସହିତ ସେୟାର କରିବେ। ଭିଡ଼ିଓ ପୁରା ଲାଷ୍ଟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ସୋ ଚାଲନ୍ତୁ ଯିବା। ସୋ ଦେଖନ୍ତୁ, ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 4 ଏଇଟାରେ ଆଜି ଆମର ଲିଡ଼ିଂ ଲୋକ 30061 BRC Vadodara ସେଟ୍ର ୱାପ୍ 5 ଲୋକୋମୋଟିଭ୍ ଲିଡ୍ କରିବ ଅମୃତ ଭାରତ ଏକ୍ସପ୍ରେସକୁ ଟିଲ୍ ବିଜୟନଗରମ ଜଙ୍କସନ୍। ତାପରେ ଟ୍ରେନ୍ ଲୋକୋମୋଟିଭ୍ ବିଜୟନଗରମ ଜଙ୍କସନରୁ ଲିଡ୍ କରିବ। ବାକି no loco reversal, nothing is required for our Amrit Bharat Express. So platform 4ରେ loco pilot sir ଆସିନାହାନ୍ତି। ବାକି ଦେଖନ୍ତୁ, ଲୋକୋ ରେଡି ଅଛି 30061 BRC WAP 5। ଦେଖନ୍ତୁ, ବ୍ରହ୍ମପୁରର ପ୍ଲାଟଫର୍ମ 2ରେ ଆସିଯାଇଛି ଟ୍ରେନ୍ ନମ୍ବର 18447 ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ହୀରାଖଣ୍ଡ।
ବାह, ପୁରା ହାଇ ସ୍ପିଡ୍ ଏଣ୍ଟ୍ରି। 39349 Visakhapatnam 7 Hirakhand. ବାକି ଦେଖନ୍ତୁ, ଆଜି ଆମର ଜର୍ଣ୍ଣି ହେଉଛି ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସ୍ରେ। ମୁଁ ଯେମିତି ଆପଣଙ୍କୁ କହିଲି, ପୁରା 33 ଆୱାର୍ସ ଜେନେରାଲ କ୍ଲାସ୍ରେ ଜର୍ଣ୍ଣି ହେବ। ଦେଖନ୍ତୁ, ବାକି କୋଚ୍ ଯଦି ବାହାର ଆଡ଼ୁ ଦେଖିବେ, ବାହାର ଆଡ଼ୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚର ଯଦି ଦେଖି ଦେଖନ୍ତୁ, 2025 made LHB coach. Hirakhand ପଛରେ ଆସିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର କଟକ ଗୁଣପୁର MEMU 3 phase rake ସହିତ କଟକ ଗୁଣପୁର ପୁରା ଖାଲି। ହୀରାଖଣ୍ଡ ପଛରେ ଗଲା ଦେଖନ୍ତୁ କଟକ ଗୁଣପୁର। କଟକ ଗୁଣପୁର ପଛରେ ଆସୁଛି ଟ୍ରେନ୍ ନମ୍ବର 22612। ଏଇଟା ହେଉଛି New Jalpaiguri Chennai Central weekly super fast express, arrive କରୁଛି ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 2ରେ। 22612 New Jalpaiguri Chennai Central weekly super fast express. ଓ Siliguri web 7। ଏଥିରେ ଗୋଟେ ଥର ମୁଁ ଜେନେରାଲରେ ଜର୍ଣ୍ଣି କରିଥିଲି ବ୍ରହ୍ମପୁରରୁ ବିଶାଖାପଟନମ। ଗୋଟେ ସିଟ୍ରେ ମୁଁ ବସିଛି ଯେ ବସିଛି। ବଢ଼ିଆ ଗାଡ଼ି, ପ୍ରାୟୋରିଟି ଭଲ ମିଳେ, ବଟ୍ ଗାଡ଼ି ଭିଡ଼ ବେଶୀ। ଆଗରେ ଯାଇଛି ଜଲପାଇଗୁଡ଼ି ଚେନ୍ନାଇ, ସୋ ଲାଇନ୍ କ୍ଲିୟର ନାହିଁ ଗାଡ଼ିକୁ। ଏଇଟା ହେଉଛି ହାୱଡ଼ା ଟୁ ତିରୁପତି ହମସଫର ଏକ୍ସପ୍ରେସ୍, ସ୍କିପ୍ କରିଦେଲା ବ୍ରହ୍ମପୁର। ଗାଡ଼ି ରହିଯାଉଥିଲା, ଆବାଉଟ୍ ଟୁ ହଲ୍ଟ ଥିଲା, ବଟ୍ ସିଗ୍ନାଲ ମିଳିଲା। Howrah Tirupati Humsafar, no halt at Brahmapur. So ଦେଖନ୍ତୁ, ହାୱଡ଼ା ତିରୁପତି ହମସଫର ଏକ୍ସପ୍ରେସ୍ ପଛରେ ଆସିଯାଇଛି ଟ୍ରେନ୍ ନମ୍ବର 18045, Shalimar Charlapalli East Coast Express. Brahmapur railway ଷ୍ଟେସନର ପ୍ଲାଟଫର୍ମ 1ରେ ଆରାଇଭ୍ କରୁଛି Shalimar Charlapalli East Coast Express. East Coast 37446 Visakhapatnam HOG web 7 East Coast ସହିତ।
गाड़ी संख्या 12842 Chennai Howrah Coromandel superfast express platform क्रमांक 1 पर आ रही है। Train number 12842 Chennai Howrah Coromandel superfast express.
Coromandel.
A few moments later.
Depart କରୁଛେ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 4ରେ। ଦେଖନ୍ତୁ, ବ୍ରହ୍ମପୁର। ଗୋଳନ୍ଥରା। ସ୍କିପ୍ କରୁଛେ ଇଚ୍ଛାପୁରମ। ଏରାଇଭ୍ କରୁଛେ ସୋମପେଟା ରେଲୱେ ଷ୍ଟେସନ। ସୋମପେଟାରେ ଆମ ଗାଡ଼ି ଲୁପ୍ ହେଉଛି, କାହିଁକିନା ଆମ ଗାଡ଼ି ଚାଲୁଛି 20 ମିନିଟ୍ ବିଫୋର୍ ଟାଇମ୍। ପଛକାନି ଆଡ଼େ ଆସୁଛି Bhubaneswar Junagarh road super fast express, ଆମକୁ କରିବ ଓଭରଟେକ୍। ଆମର ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ୍ ଲଗାଇ ଦିଆଯାଇଛି ସୋମପେଟା ରେଲୱେ ଷ୍ଟେସନର ଲୁପ୍ ଲାଇନ୍ରେ। ଆମ ଓଭରଟେକ୍ କରିବ train number 20837 Bhubaneswar Junagarh road super fast express. Overtake ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏପଟର ସିଗ୍ନାଲ ଯଦି ଆପଣ ଦୋସ୍ତ, ସିଗ୍ନାଲ ପୁରା ଗ୍ରୀନ୍ ଅଛି for train number 20837 Bhubaneswar Junagarh road super fast express overtake କରି ଆମ ଅମୃତ ଭାରତ ଏକ୍ସପ୍ରେସକୁ ଆସୁଛି। Train number 20837 Bhubaneswar Junagarh road super fast express ପାଖାପାଖି 25 ମିନିଟ୍ ଡିଲେ ଚାଲୁଛି। ଓଭରଟେକ୍ କରି ଆମର ଟ୍ରେନ୍ ନମ୍ବର 19022 ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସକୁ flat 130 kilometre per hour speed predicted। ଦେଖିବା କେତେ ସ୍ପିଡ଼ରେ ଆସୁଛି। Bhubaneswar Junagarh road super fast express LED headlamp ସହିତ ବିଶାଖାପଟ୍ଟନମ HOG web 7 Bhubaneswar Junagarh road super fast express overtake କରୁଛି ଆମର ଅମୃତ ଭାରତ ଏକ୍ସପ୍ରେସକୁ flat 130 kilometre per hour ପାଖାପାଖି ଫାଷ୍ଟ। Bhubaneswar Junagarh road super fast express. ସୋମପେଣ୍ଟାର loop ଲାଇନ୍ରୁ ଆମେ ବାହାରୁଛେ। ଟାଇମ୍ ହେଉଛି ଦେଖନ୍ତୁ 12ଟା 58, 12ଟା 59, ପାଖାପାଖି 1 AM ରାତିରେ। Train number 12841 Howrah Chennai Central Coromandel superfast express. Coromandel ଓ ପାଲାସା ଆଉଟରରେ କରମଣ୍ଡଳ ଓଭରଟେକ୍ କରୁଛି ଆମର ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସକୁ। SER king Coromandel. ସୁମାଦେବୀ ରେଲୱେ ଷ୍ଟେସନରେ କରମଣ୍ଡଳ ଆମ ଟ୍ରେନ୍କୁ ଓଭରଟେକ୍ କରିଗଲା। ସୋ ଦେଖନ୍ତୁ, ବ୍ରହ୍ମପୁରରୁ 74 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର ଫାଷ୍ଟ ହଲ୍ଟ, ଯେଉଁଟାକି ଆସିବ ଆନ୍ଧ୍ରପ୍ରଦେଶର ପଲାସା ରେଲୱେ ଷ୍ଟେସନରେ। ଇଚ୍ଛାପୁର ସୋମପେଣ୍ଟା ଆମର ସ୍କିପ୍ ଥିଲା। ଆମେ ଆସି ପହଞ୍ଚିଛେ ଆନ୍ଧ୍ରପ୍ରଦେଶର ପଲାସା ରେଲୱେ ଷ୍ଟେସନରେ ଆସି ପହଞ୍ଚେ। ଦେଖନ୍ତୁ, ଏକ୍ଜାକ୍ଟ ଅନ୍ ଟାଇମ୍ 2 AMରେ ଆସି ପହଞ୍ଚେ ଆମର ଅମୃତ ଭାରତ ଏକ୍ସପ୍ରେସ୍ ପଲାସା ରେଲୱେ ଷ୍ଟେସନରେ। ଏକ୍ଜାକ୍ଟ 2 ମିନିଟ୍ର ହଲ୍ଟ ପରେ 2:02 AMରେ ଆମେ ଡିପାର୍ଟ କରୁଛେ ପଲାସା ରେଲୱେ ଷ୍ଟେସନରୁ। Good night.
The next morning.
Skipping Jimidipeta.
ରାୟଗଡ଼ା ରେଲୱେ ଷ୍ଟେସନର ପ୍ଲାଟଫର୍ମ 2ରେ ଆସିଯାଇଛି। ଏଇଟା ହେଉଛି ଧନବାଦ ଅଲାପୁଝା ଅଲେପି ଏକ୍ସପ୍ରେସ୍। ସୋ ଦେଖନ୍ତୁ, exact dot notch on time 6:45 AM ଆମ ଟ୍ରେନ୍ ବାହାରୁଛି ରାୟଗଡ଼ା ରେଲୱେ ଷ୍ଟେସନରୁ, ପୁରା ଅନ୍ ଟାଇମ୍। ରାୟଗଡ଼ା। ସିଙ୍ଗାପୁର ରୋଡ ଜଙ୍କସନ ରେଲୱେ station, କାହିଁକିନା ଏଇଠୁ ଆମର କୋରାପୁଟ ଲାଇନ୍ ଡିଭାଇଡ୍ ହେଉଛି। ଆମର ବିଶାଖାପଟ୍ଟନମ ରାୟପୁର ମେନ୍ ଲାଇନ୍ରୁ କୋରାପୁଟ ଲାଇନ୍ ଏଇଠୁ ଲେଫ୍ଟ କଟିବ, ଦେଖାଉଛି ଆପଣ। ଆମର କେଆର୍ ଲାଇନ୍ ଲେଫ୍ଟ ସାଇଡ୍ କରୁଛି, କେଆର୍ ଲାଇନ୍ ସିଙ୍ଗଲ ଇଲେକ୍ଟ୍ରିକ୍। ଆମେ ବଢ଼ୁଛେ ଟୁୱାର୍ଡସ୍ ଟିଟଲାଗଡ଼ ଜଙ୍କସନ। ଭବାନୀପାଟଣା ବିଶାଖାପଟ୍ଟନମ ପାସେଞ୍ଜର ସହିତ କ୍ରସ୍ ହେଉଛି ନାଗାବଲି ରିଭର। ନାଗାବଲି। ବିଷମ କଟକ। 2 ମିନିଟ୍ର ହଲ୍ଟ ପରେ ଡିପାର୍ଟ କରୁଛେ ମୁନିଗୁଡ଼ା। ସ୍କିପ୍ କରୁଛି ଆମ୍ବତୋଲା। Skipping Ambatala. Skipping Lanjigarh Road Junction. Lanjigarh. Loop ଲାଇନ୍ରୁ skip କରୁଛେ ରୁପ୍ରା ରୋଡ। ମେନ୍ ଲାଇନ୍ ଅଛି ଫ୍ରେଟ୍ ସେପଟ ଆଡ଼ୁ, ଆମର କ୍ରସିଂଟା ମିସ୍ ହେଇଗଲା। ଦୁର୍ଗ ବିଶାଖାପଟ୍ଟନମ ବନ୍ଦେ ଭାରତ। ଆହା। ଦୁର୍ଗ ବିଶାଖାପଟ୍ଟନମ ବନ୍ଦେ ଭାରତ। ଦୁର୍ଗ ବିଶାଖାପଟ୍ଟନମ ବନ୍ଦେ ଭାରତ। ରୁପ୍ରା।
ହେଉଛି Sambalpur Rayagada intercity, Kesinga railway station. Kesinga. Kesinga railway station just ବାହାରିଲା ପରେ ଆସିବ ତେଲ ନଦୀ, ତେଲ ନଦୀ ବ୍ରିଜ। ଜଷ୍ଟ କେସିଙ୍ଗା ବାହାରେ ତେଲ ନଦୀ। ଏଇଟା ହେଉଛି train number 12808, Hazrat Nizamuddin Visakhapatnam Samta superfast express cross କରୁଛି ଆମ ଅମୃତ ଭାରତ ଏକ୍ସପ୍ରେସକୁ। ଆମେ ଆପ୍ରୋଚ୍ କରୁଛେ ତେଲ ନଦୀ। ସମତା। ତେଲ। ଦେନ୍ କ୍ରିଉ ଚେଞ୍ଜ ହେବ, ଏଇଟା ଅଲରେଡ଼ି କ୍ରିଉ ରେଡ଼ି ଅଛନ୍ତି। ଟିଟଲାଗଡ଼ ଜଙ୍କସନ୍। ବାକି ଟୋଟାଲ ଘଣ୍ଟେ 40 ମିନିଟ୍ ଡିଲେ ସହିତ ବାହାରୁଛି ଟିଟଲାଗଡ଼ ଜଙ୍କସନରୁ। ସୋ ଦେଖନ୍ତୁ, ଟାଇମ୍ ହେଉଛି 12ଟା 32, ଆମେ ଡିପାର୍ଟ କରୁଛେ ଖରିଆର ରୋଡ, ଆମର ଓଡ଼ିଶାର ଲାଷ୍ଟ ରେଲୱେ ଷ୍ଟେସନ। ଆପରେ ଆସିବ ଜଙ୍କ ନଦୀ, ଯୋଉଠି ଆମେ କ୍ରସ୍ କରିବା ଓଡ଼ିଶା ଛତିଶଗଡ଼ ଷ୍ଟେଟ୍ ବର୍ଡର। ଦେଖନ୍ତୁ, ଖରିଆର ରୋଡ ଜଷ୍ଟ ବାହାରିଲା ପରେ ଆସିବ ଜଙ୍କ ନଦୀ, ଯୋଉଠି ଆମେ କ୍ରସ୍ କରିବା ଓଡ଼ିଶା ଛତିଶଗଡ଼ର ଷ୍ଟେଟ୍ ବର୍ଡର। ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଓଡ଼ିଶାର ଲାଷ୍ଟ ରେଲୱେ ଷ୍ଟେସନ ଥିଲା ଖରିଆର ରୋଡ। 30 TSR ଅଛି ବ୍ରିଜ ଉପରେ। ଓଡ଼ିଶା ଛତିଶଗଡ଼ ବର୍ଡର। ବାକି ଦୁଇଟା ନଦୀ ଆସି ମିଶି, ଦେଖନ୍ତୁ, ଏପଟେ ଆଡ଼େ ଗୋଟେ ନଦୀ, ଏପଟେ ଆଡ଼େ ଗୋଟେ ନଦୀ ମିଶି ବନୁଛି ଜଙ୍କ। Line of Chhattisgarh approaching Mahanadi, post Mahasamund. Mahanadi. Raipur. ବାକି ଆମର ଅମୃତ ଭାରତ ଏକ୍ସପ୍ରେସ ରାୟପୁର ଜଙ୍କସନ ରେଲୱେ ଷ୍ଟେସନରୁ ଆସି ପହଞ୍ଚି ପ୍ଲାଟଫର୍ମ ନମ୍ବର 4ରେ। ବାକି ରାୟପୁର ମୁଁ ଆପଣଙ୍କୁ ଯେମିତି କହିଲି, ଆମେ ଆସି ଜଏନ୍ କରୁଛେ ରାୟପୁରରୁ ବିଶାଖାପଟ୍ଟନମ ପଟୁ। ଏଠୁ ଆମେ ଯିବା ଟୁୱାର୍ଡସ୍ ଦୁର୍ଗ ହେଇକିରି ବାହାରିବା ନାଗପୁର ଜଙ୍କସନ। ଏଇଠୁ ଗୋଟେ ଲାଇନ୍ ଯାଏ ଆମର ଟୁୱାର୍ଡସ୍ ହାୱଡ଼ା ପଟେ, ଖଡ଼ଗପୁର ହେଇକି ହାୱଡ଼ା ବାହାରେ। ସେଥିପାଇଁ ଆମର ରାୟପୁର ଗୋଟେ ଜଙ୍କସନ ରେଲୱେ ଷ୍ଟେସନ।
ବାକି ଆମ ଟ୍ରେନ୍ ଆସି ପହଞ୍ଚି ପ୍ଲାଟଫର୍ମ 4ରେ। ରାୟପୁର। Skipping Bhilai. Bhilai power house. ଆମେ ହଲ୍ଟ କରିଛେ ଦୁର୍ଗ ଆଉଟରରେ। ସାମ୍ନାରେ ଆସୁଛି train number 12809, Chhatrapati Shivaji Maharaj terminus Mumbai Howrah mail, Mumbai Howrah mail. Chhatrapati Shivaji Maharaj terminus Mumbai Howrah mail via Kharagpur. Howrah Mail approaching Durg Junction. Arriving Durg Junction. ଏଟା ହଉଛି ଦୁର୍ଗ ଆଜମେର। ଦୁର୍ଗ ଜଙ୍କସନ ଆମ ଟ୍ରେନ 5 ମିନିଟର ହଲ୍ଟ ଅଛି। ଆମେ ରହିବା 5 ମିନିଟ୍, ମାନେ 5 ମିନିଟ୍ ବିଫୋର ଟାଇମ୍ ଆସେ। ସୋ ଟୋଟାଲ ପାଖାପାଖି 10 ମିନିଟ୍ ଆମ ଟ୍ରେନ୍ ହଲ୍ଟ କରିବ। ଯେତେବେଳେ ବି ଡିପାର୍ଟ କରୁଛି, ମୁଁ ଆପଣଙ୍କୁ ଦେଖୁଛି ଦୁର୍ଗ ଜଙ୍କସନ ଆମ ଟ୍ରେନ୍ର ଡିପାର୍ଚର। ଅନ୍ ଟାଇମ୍ ଆମେ ଡିପାର୍ଟ କରୁଛେ ଦୁର୍ଗ ଜଙ୍କସନ ରେଲୱେ ଷ୍ଟେସନ। ଦୁର୍ଗରୁ ବାହାରେ ପୁରା exact on time, 5 minute before time ଆସିଥିଲେ, ପୁରା ଏକ୍ଜାକ୍ଟ ଅନ୍ ଟାଇମ୍ ଡିପାର୍ଟ କରୁଛେ ଦୁର୍ଗ ଜଙ୍କସନ ରେଲୱେ ଷ୍ଟେସନରୁ। ବାକି ଦୁର୍ଗ ବାହାରିଲା ପରେ ଆସିବ ଶିବନାଥ ରିଭର କ୍ରସ୍ କରି ଆମର ଅମୃତ ଭାରତ ଏକ୍ସପ୍ରେସ। ଦେଖିବେ ଆପଣ, ଦୁର୍ଗ ଜଷ୍ଟ ବାହାରୁ ବାହାରୁ ଶିବନାଥ ରିଭର, ଶିବନାଥ ରିଭର। ଦେଖନ୍ତୁ, ଅମୃତ ଭାରତ କ୍ରସ୍ କରୁଛି ବନ୍ଦେ ଭାରତ ଏକ୍ସପ୍ରେସ ସହିତ। ଗୋଟେ ହେଉଛି ଅମୃତ, ଗୋଟେ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ, ଆଉ ଗୋଟେ ହେଉଛି ସାଧାରଣ ଜନତା କି ବନ୍ଦେ ଭାରତ ଏକ୍ସପ୍ରେସ। ସ୍କିପିଂ ଡୋଙ୍ଗରଗଡ଼। ଡୋଙ୍ଗରଗଡ଼ରେ ଆଜି ଟିକେ ଭିଡ଼ ଅଛି ପ୍ରବଳ।
4:53 PM in the evening, skipping Dongargarh. ମା ବାମଲେଶ୍ୱରୀଙ୍କ ସହର ଡୋଙ୍ଗରଗଡ଼। Dongargarh. Train number 12811 Mumbai LTT Hatia super fast express. LTT Hatia. Approaching India's one and only double diamond crossing, Nagpur double diamond crossing. पूरा होल इंडिया रे गोटे ଅଛି। ଏଟା ହେଉଛି Nagpur double diamond crossing, approaching Nagpur junction. ବାକି ନାଗପୁରରୁ ଆମେ ଆସୁଛେ ଫ୍ରମ୍ ରାୟପୁର ଦୁର୍ଗ ହେଇକି ଆସୁଛେ। ଏ ଲାଇନ୍ଟା ଆସୁଛି ଫ୍ରମ୍ ଭୋପାଳ ଇଟାରସି ହେଇକି ଲାଇନ୍ଟା ଆସୁଛି, ଜଏନ୍ କରୁଛି ନାଗପୁର। ଆମେ ଏଇଠୁ ଯିବା ଟୁୱାର୍ଡ଼ସ୍ ଭୁସାବଲ ଜଙ୍କସନ୍। ଏଇଠୁ ଆଉଟ୍ ଲାଇନ୍ ଯାଏ ଟୁୱାର୍ଡ଼ସ୍ ଇଟାୱାରି ହେଇକିରି ବାହାରେ ଏଗେନ୍ କଲମନା ଜଏନ୍ କରେ। ସେଥିପାଇଁ ନାଗପୁର ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍। ବାକି ନାଗପୁରକୁ ଆପଣ ପୁରା ହୋଲ୍ ଇଣ୍ଡିଆ କନେକ୍ଟିଭିଟି ଦେଖିବାକୁ ମିଳିଯିବ। ଆପଣ ଇଣ୍ଡିଆର ଯେଉଁଠିକି ବି ଯାଆନ୍ତୁ, ଯଦି ଆପଣ ନାଗପୁର ଷ୍ଟେସନ୍ ଅଛନ୍ତି ତାହେଲେ ଆପଣଙ୍କୁ ଟ୍ରେନ୍ସ ମିଳିଯିବ। Approaching the orange city of India, Nagpur junction. Nagpur.
गाड़ी क्रमांक 20102 Secunderabad Nagpur Vande Bharat superfast express platform क्रमांक 5 पर आली आहे।
Depart କରୁଛେ ନାଗପୁର ଜଙ୍କସନ। ଦେଖନ୍ତୁ, କେତେ ଜଣ ପଚାରୁଥିଲେ ଆମର ଭାଇ, ଅମୃତ ଭାରତ ଏକ୍ସପ୍ରେସରେ ଷ୍ଟାଣ୍ଡାର୍ଡ ଭେଜ୍ ମିଲ୍ ମିଳୁଛି ନା ନାହିଁ? ଅମୃତ ଭାରତ ଏକ୍ସପ୍ରେସରେ standard veg meal, standard egg meal, standard chicken meal, ସବୁ ଯାକ ଷ୍ଟାଣ୍ଡାର୍ଡ ଆଇଟମ୍ସ ଆପଣଙ୍କୁ ମିଳିବ, ଇନକ୍ଲୁଡ଼ିଂ ବିଲ୍। ଯଦି ଆପଣ ବିଲ୍ ବି ମାଗିବେ, ବିଲ୍ ବି ମିଳିବ। ଏକ୍ଜାକ୍ଟ 80 ରୁପିସ୍ରେ ଅମୃତ ଭାରତ ଏକ୍ସପ୍ରେସରେ ଏକ୍ଜାକ୍ଟ 8 ରୁପିସ୍ରେ ମୋତେ ଷ୍ଟାଣ୍ଡାର୍ଡ ଭେଜ୍ ମିଲ୍ସ ମିଳିଛି। ଦେଖନ୍ତୁ, ଭାତ ଅଛି, ଗୋଟେ ତରକାରୀ ଅଛି, ଡାଲି ଅଛି, ଏକ୍ସଟ୍ରା ରାଇସ୍ ଅଛି ଅର୍ ରୁଟି ମିଳିବ, ବଟ୍ ଏକ୍ସଟ୍ରା ରାଇସ୍ ବି ପ୍ରୋଭାଇଡ଼ କରାଯାଉଛି। ଗୋଟେ ପିକଲ୍ ଅଛି, ଗୋଟେ ସ୍ପୁନ୍ ଅଛି, ସୁଇଟ୍ ହେଲେ ପ୍ରୋଭାଇଡ଼ କରାଯାଇଛି। ଏକ୍ଜାକ୍ଟ 80 ରୁପିସ୍ରେ ଅମୃତ ଭାରତ ଏକ୍ସପ୍ରେସରେ, ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସରେ ଷ୍ଟାଣ୍ଡାର୍ଡ ଭେଜ୍ ମିଲ୍ ମିଳୁଛି। ବାକି ଷ୍ଟାଣ୍ଡାର୍ଡ ଏଗ୍ ମିଲ୍ ହେଲେ ମିଳୁଛି। ବୋଥ୍ ଅପସନ୍ ଆପଣଙ୍କୁ ମିଳିଯିବ ଅମୃତ ଭାରତରେ। ଚାଲନ୍ତୁ ଯିବା ଶୋଇବା, ସିଧା କାଲି ସକାଳେ ମିଶିବା। ଗାଡ଼ି 8ଟା ପାଖାପାଖି ଲଗାଇବା ଉଧନା। ସକାଳେ ଯେଉଁଠି ଆଖି ଖୋଲିବ ସେଇଠି ମିଶିବା। ଗୁଡ୍ ନାଇଟ୍। ଯେଉଁଠି ଆଖି ଖୋଲିବ ସେଇଠି ମିଶିବା। Till then, good night.
So Brahmapur Udhna in train number 19022 Brahmapur Udhna Amrit Bharat ଏକ୍ସପ୍ରେସର train journey ଆମର ବ୍ରହ୍ମପୁର ଉଧନା 1710 କିଲୋମିଟର ଟ୍ରେନ୍ ଜର୍ଣ୍ଣି 33 ଘଣ୍ଟାର ସମୟ ପରେ ଆସି ଉଧନା ଜଙ୍କସନରେ ଏଣ୍ଡ ହେଉଛି। ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। ଟ୍ରେନ୍ରେ ଫୁଡ଼୍ ଆପଣଙ୍କୁ ଠିକ୍ଠାକ୍ ଦେଖିବାକୁ ମିଳିଯିବ, ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ମିଳୁଛି। ସୋ ଆପଣ ଯଦି ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ standard veg meal, standard egg meal, standard chicken meal ନେଇପାରିବେ। ବାକି ଟ୍ରେନ୍ର ଜେନେରାଲ କ୍ଲାସ୍ର କଣ୍ଡିସନ୍ ଠିକ୍ଠାକ୍ ଥିଲା, ୱାସରୁମ୍ ଏଭରେଜ୍ ଥିଲା, କ୍ଲିନିଂ ପାଇଁ ଓବିଏସ୍ଏସ୍ ଷ୍ଟାଫ୍ ଗୋଟେ ଥର ହେଲେ ଆସିନାହାନ୍ତି। ବାକି ଟିଟି ଟିକେଟ୍ ଚେକିଂ ପାଇଁ ଗୋଟେ ଥର ହେଲେ ଆସିନାହାନ୍ତି। ବାକି ଯଦି ଆପଣ ନନ୍ ପିକ୍ ସିଜନ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ଆରାମସେ ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରିପାରିବେ। ଯଦି ପିକ୍ ସିଜନ୍ ଦିୱାଲି ଦଶହରା ଟାଇମ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଟ୍ରେନ୍ରେ ଆପଣଙ୍କୁ ଜାଗା ନ ମିଳିପାରେ। ବାକି ମୋ ହିସାବରେ ଆପଣ ଯଦି ନର୍ମାଲ୍ ଡେଜ୍ରେ ଟ୍ରାଭେଲ୍ କରୁଛନ୍ତି, ଜେନେରାଲ କ୍ଲାସ୍ରେ ଆପଣ ପ୍ରିଫର୍ କରିପାରିବେ ଆରାମସେ। ପୁରୀ ଅହମ୍ମଦାବାଦ ଆଉ ପୁରୀ ଗାନ୍ଧୀଧାମଠୁ ଭଲ ଯଦି ଆପଣ ଜେନେରାଲ ଟ୍ରାଭେଲ୍ କରୁଛନ୍ତି, ଅମୃତ ଭାରତରେ ଟ୍ରାଭେଲ୍ କରନ୍ତୁ। ବାକି ସ୍ଲିପର୍ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ତାହେଲେ ମୁଁ ପ୍ରିଫର୍ କରିବି ଆହୁରି ପୁରୀ ଅହମ୍ମଦାବାଦ ଗଲା, ବହୁତ କମ୍ ସମୟ ନେବ, ଆହୁରି ଟାଇମିଂ ଟିକେ ରାତି 11ଟା 45ରେ ବାହାରୁଛି। ସୋ ମେ ବି ଆପଣଙ୍କୁ ଦୂରରୁ ଯଦି ଆପଣ ବ୍ରହ୍ମପୁର ଆସୁଛନ୍ତି, ତାହେଲେ ଆପଣ ଅସୁବିଧା ହେଇପାରେ। ବାକି ଆଉ କିଛି ଅସୁବିଧା ନାହିଁ, ଗାଡ଼ିରେ ଆପଣ ଆରାମସେ ଆସିପାରିବେ। ବାକି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ଜଣାଇବା ବିଲକୁଲ ବି ଭୁଲେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲେନି। ମୁଁ ଆପଣଙ୍କ ସହିତ ଗୋଟେ next interesting train journey video. Till then, thank you, thanks for watching, God bless you all, Jay Hind.
खत्म, bye bye, tata, good bye, गया।